ବ୍ରହ୍ମପୁରରେ ଫାଲକନାମା ଟ୍ରେନରୁ 34 ଜଣ ଛାତ୍ର ଉଦ୍ଧାର। ଫାଲାକନାମା ଏକ୍ସପ୍ରେସ ବ୍ରହ୍ମପୁର ରେଳ ଷ୍ଟେସନରେ ରହିବା ସମୟରେ 34 ଛାତ୍ରଙ୍କୁ ଆରପିଏଫ ଉଦ୍ଧାର କରିବା ପରେ ଜିଆରପିକୁ ହସ୍ତାନ୍ତର କରିଛି। ଛାତ୍ରମାନେ ପଶ୍ଚିମବଙ୍ଗରୁ ହାଇଦ୍ରାବାଦ ଯାଉଥିବା ପ୍ରାଥମିକ ତଦନ୍ତରୁ ସୂଚନା ପାଇଛି ଜିଆରପି। ସେମାନଙ୍କ ମଧ୍ୟରୁ କିଛି ପଶ୍ଚିମବଙ୍ଗ ଏବଂ ବିହାର ଅଞ୍ଚଳର ହୋଇଥିବା ସୂଚନା ରହୁଛି। ହାଇଦ୍ରାବାଦକୁ ଏହି ଛାତ୍ରମାନେ ପାଠ ପଢ଼ିବାକୁ ଯାଉଥିବା ନେଇ ସେମାନେ କହିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ଜିଆରପି। ଦୁଇ ଯୁବକଙ୍କୁ ମଧ୍ୟ ଅଧିକ ପଚରାଉଚରା କରୁଛି ଜିଆରପି। ଖବର ପାଇ ଶିଶୁ ମଙ୍ଗଳ କମିଟିର ଅଧିକାରୀମାନେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
34 ପିଲାକୁ ଉଦ୍ଧାର କରାହେଲା। ସେ ଫାଲାକନାମା, ସେମାନେ ହାୱଡ଼ାଠୁ ହାଇଦ୍ରାବାଦ ଯାଉଥିଲେ। ସେମାନେ କୌଣସି ତାର ଅଥରିଟି କିଛି ଦେଖାଇ ପାରିଲେ ନାହିଁ। ଯେହେତୁ ଚାଇଲ୍ଡ ସଂସ୍ଥା ମାନେ ଜିଆରପି, ଆରପିଏଫ ମିଶିକି ଆମେ ତାକୁ ରେସ୍କ୍ୟୁ କଲୁ। ସେମାନେ ତାଙ୍କର ଗୋଟେ ହାଇଦ୍ରାବାଦରେ ତାଙ୍କର ଗୋଟେ ସଂସ୍ଥା ଅଛି, ପାଠ ପଢ଼ାଇବାକୁ ନେଉଥିଲେ ମାଦ୍ରାଜରେ। ହଁ, ସେ ବିହାର ଆଉ ଦିନେଶପୁର ଗୋଟେ।
ମ୍ୟାଡ଼ାମ, କୋଉଠି ମାଦ୍ରାସରେ ପାଠ ପଢ଼ା?
ମାଦ୍ରାଜରେ ସେମାନେ ପାଠ ପଢ଼ାଇବାକୁ ନେଉଥିଲେ।
आज शाम को जो है कुछ इनपुट, स्पेसिफिक इनपुट आया है, बच्चा लोग को जो है फलकनामा में जा रहा है करके। तो चाइल्ड हेल्प डेस्क वाला यहाँ पर बरहमपुर का जीआरपी का आरपीएफ का जॉइंट टीम जाके उसको जो वेरीफाई किया था। बच्चा लोग नहीं बता पाया है कहाँ जा रहा है, किस चीज़ के लिए। तो उसको साथ में जो भी हम लोग ढूंढने से तो दो ग्रुप में जो बच्चा था, एक 15 का ग्रुप है, एक 19 का ग्रुप है। तो ग्रुप लेना बच्चा का जो भी गार्डियन है, वहाँ पर गार्डियन करके जो बोल रहा था, उनको पूछा था, भाई आपका पास कुछ अथॉरिटी है क्या? तो बोलने से वो अथॉरिटी जो है कुछ नहीं दिखा पाई। उस चीज़ के लिए तो हम लोग उसको डिबोर्ड किया है कि फर्दर वेरिफिकेशन के लिए।